ୟାକୁ କେବେ ସଫଳ ହେବନି। ହୃଦୟ ଭିତରେ ଯେଉଁମାନେ ସ୍ଥାନ ଦେଇସାରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ପୁରୀକୁ ଆଉ ମହୋଦଧିକୁ, ୟାକୁ ଯେତେ ବୟକଟ୍ କଲେ କେହି ଶୁଣିବେ ନାହିଁ, ଲୋକ ପେଲି ଆସିବେ। ଆଉ ଆଗାମୀ ରଥଯାତ୍ରା ତାର ପ୍ରମାଣ କରିଦେବ ଯେ କେତେ ଲୋକ ବଙ୍ଗଳାରୁ ଆସୁଛନ୍ତି। ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ, ବିଶ୍ୱର ବିଭିନ୍ନ ଦେଶରେ, ଅଞ୍ଚଳରେ ମନ୍ଦିର ନିର୍ମାଣ ହେଉଛି, ରଥଯାତ୍ରା ହେଉଛି, ସବୁ ଠିକ୍ ଅଛି, କିନ୍ତୁ ଧାମ ଗୋଟିଏ। ଚାରି ଧାମ ଯେଉଁ ଭାରତବର୍ଷରେ ଅଛି, ଚାରି ଧାମ ଭିତରେ ଜଗନ୍ନାଥ ଧାମ ଗୋଟିଏ, ଯେଉଁ ଧାମର ଦ୍ୱିତୀୟ ବିକଳ୍ପ ନାହିଁ, ସାରା ବିଶ୍ୱରେ ନାହିଁ କିମ୍ବା ଅନ୍ୟ ରାଜ୍ୟରେ ବି ମଧ୍ୟ ନାହିଁ। ତେଣୁ ଧାମ ସଂକ୍ରାନ୍ତରେ ଯଦି ଶାସ୍ତ୍ରୀୟ ମତକୁ ଆମେ ସମ୍ମାନ ଦେଇଥାଉ, ସନାତନୀ ଧର୍ମ ହିନ୍ଦୁ ଧର୍ମକୁ ସମ୍ମାନ ଦେଇଥାଉ, ତ ସେଇ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ଜନ୍ମ ଯେଉଁଠି, ଜଗନ୍ନାଥଙ୍କ ଲୀଳାଖେଳା ଯେଉଁଠି, ସୃଷ୍ଟି ଯେଉଁଠି, ତେଣୁ ସେଇଟା ହେଲା ଧାମ, ଅନ୍ୟ କେଉଁଠି ଧାମ ନାହିଁ। ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ବିଷୟରେ ତାଙ୍କର ମତାମତ ମଧ୍ୟ ଦେଇ ସାରିଛନ୍ତି ଅନେକ ଆଗରୁ। ତେଣୁ ଚାରି ଧାମ ଭିତରେ ପୁରୀ ଜଗନ୍ନାଥ ଧାମ ଗୋଟିଏ ଧାମ, ଯେଉଁଥିରେ କି ତାର ବିକଳ୍ପ ନାହିଁ। ତେଣୁ ଯେତେ ଯିଏ ଯାହା ଭାବିକି ଯେପରି ଭାବରେ କହିଥିଲେ ବି ଧାମର ପରିବର୍ତ୍ତନ ହୁଏ ନାହିଁ, ହେବ ନାହିଁ। ପଡ଼ୋଶୀ ଜିଲ୍ଲା ଭାବରେ ଆମେ ତ ୟାକୁ ମାନସିକ ଭାବରେ ଗ୍ରହଣ କରିପାରୁନାହିଁ ଯେ ପୁରୀ ଧାମର ବିକଳ୍ପ ଆଉ ଗୋଟେ ଧାମ ଦୀଘା ହେବ, ଏହା କେବେ ସମ୍ଭବ ନୁହେଁ, ହେଇପାରିବନି। କିଛି ପ୍ରଭାବ ପଡ଼ିବନି। ମୁଁ ତ 2 ଦିନ ତଳେ ପୁରୀ ଯାଇଥିଲି, ଯାଇକି ଗୋଟେ ସ୍ଥାନରେ ପଚାରିଲି ଯେ ଅକୁପେନ୍ସି କେମିତି ଆସୁଛି ବଙ୍ଗଳାଙ୍କ ଲୋକଙ୍କର, ଆଉ କେମିତି ଲୋକ ଆସୁଛନ୍ତି। ଯାହା ଥିଲା ସେଇଆ। ସେ ଧାମ ହେବା ଠିକଣା ଘୋଷଣା ଭୁଲ ହଉ କି ଠିକ୍ ହଉ ଦେଇସାରିଲା ପରେ ବି ବଙ୍ଗଳା ଲୋକଙ୍କର ଆସିବାକୁ ଯେଉଁ ଆକର୍ଷଣ ଅଛି ଧାମ, ପୁରୀ ଧାମ ପ୍ରତି, ଆଉ ସମୁଦ୍ରର ମହୋଦଧିର ଆକର୍ଷଣ, ଆକୁ କେହି ମନ ଭିତରୁ ପୋଛି ଦେଇପାରିବ ନାହିଁ, ଯେତେ ମନ୍ଦିର ଯେମିତି କଲେ ମଧ୍ୟ।